ଭତ୍ତା ଟଙ୍କା ଖାଉଥିଲେ ପିଇଓ ବାବୁ, ଧରିଦେଲେ ସାଂସଦ। ମାସ କି 2 ମାସ ନୁହଁ, ବର୍ଷ ବର୍ଷ ଧରି ଭତ୍ତା ପାଉଥିବା ହିତାଧିକାରୀଙ୍କ ଟଙ୍କାକୁ ଚଳୁ କରୁଥିଲେ ପିଇଓ ବାବୁ। ଆଉ ଅନ୍ୟପଟେ ହିତାଧିକାରୀ ବ୍ୟାଙ୍କକୁ ପଞ୍ଚାୟତ ଆଉ ପଞ୍ଚାୟତରୁ ପିଇଓ ଅଫିସ ଦୌଡ଼ି ଦୌଡ଼ି ପାଦରୁ ଚପଲ ସିନା ଘୋରି ହେଉଥାଏ, କିନ୍ତୁ ମିଳୁନଥାଏ ଭତ୍ତା ଟଙ୍କା। ଆଉ ଏଭଳି କିଛି କଥା ଶୁଣିବା ପରେ ସାଂସଦ ପିଇଓଙ୍କ ବାବୁଙ୍କୁ ଧରିଛନ୍ତି। ଆଉ ଯେଉଁ ପିଇଓ ବାବୁଙ୍କର ମୁହଁ ଏବେ କଳା। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବସ୍ତା ନିର୍ବାଚନ ମଣ୍ଡଳୀ ପରିଦର୍ଶନ ସମୟରେ ବାଲିଆପାଳ ବ୍ଲକରେ ଜନଶୁଣାଣି କାର୍ଯ୍ୟକ୍ରମରେ କିଛି ହିତାଧିକାରୀ ଦୀର୍ଘ ବର୍ଷ ଭତ୍ତା ପାଇବାରୁ ବଞ୍ଚିତ ଥିବା ଖବର ପାଇ ଏହାର ତଦନ୍ତ କରି ଏକ ବିରାଟ ଆର୍ଥିକ ଚଞ୍ଚକତାର ପର୍ଦ୍ଦାଫାଶ କରିଛନ୍ତି। ଘଟଣାକ୍ରମ ଏହିପରି ଯେ ବାଲିଆପାଳ ବ୍ଲକ ଅନ୍ତର୍ଗତ କୁଣ୍ଡୁଳି ପଞ୍ଚାୟତରେ ପିଇଓ ଗୌତମ ସେଠୀ ନାମକ ଜଣେ ବ୍ୟକ୍ତି ବିଧବା ଓ ବୃଦ୍ଧ ବ୍ୟକ୍ତିଙ୍କ ଭତ୍ତା ଟଙ୍କା ଦୀର୍ଘ ବର୍ଷ ଧରି ହଡ଼ପ କରିଛନ୍ତି। ଏହି ବ୍ୟକ୍ତି ଚାକିରି କରିବା ପୂର୍ବରୁ 2019 ପର୍ଯ୍ୟନ୍ତ ରେମୁଣା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଆଶାୟୀ ପ୍ରାର୍ଥୀ ଭାବେ ନିଜକୁ ବିଭିନ୍ନ ମାଧ୍ୟମରେ ପ୍ରଚାର କରୁଥିଲେ। ପରବର୍ତ୍ତୀ ସମୟରେ ବିଜେଡି ସହିତ ମଧ୍ୟ ଯୋଗାଯୋଗରେ ଥିଲେ। ଏମିତି ସେ କେମିତି କାହା ଦୟାରୁ ଚାକିରି ହାତେଇଲେ ତାହା ମଧ୍ୟ ତଦନ୍ତ ସାପେକ୍ଷ। ତେବେ ସାଂସଦ ବିଭିନ୍ନ ରେଜିଷ୍ଟାର ଯାଞ୍ଚ କରିବା ପରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ସମେତ Baliapal BDO Radha Ranjan Das, AEE, MI, BSO ଓ ବଞ୍ଚିତ ହିତାଧିକାରୀଙ୍କୁ ବାଲେଶ୍ୱର ସର୍କିଟ ହାଉସକୁ ଡକାଇ ଏହାର ସତ୍ୟାସତ୍ୟ ପଦାକୁ ଆଣିଛନ୍ତି। ସବୁକିଛି ଯାଞ୍ଚ ପରେ ପିଇଓ ଗୌତମ ସେଠୀ ସ୍ୱୀକାର କରିଛନ୍ତି ଯେ ପ୍ରାୟ 4 ବର୍ଷ ଧରି ସେ ଦୁର୍ନୀତିରେ ଲିପ୍ତ ଅଛନ୍ତି। ହଡପ କରିଥିବା ଟଙ୍କାର ହିସାବ କରି ଉଭୟଙ୍କୁ କିଛି ଅର୍ଥ ନଗଦ ଆକାରରେ ଫେରାଇଛନ୍ତି ଓ ଅବଶିଷ୍ଟ ଆସନ୍ତା ସୋମବାର ସୁଦ୍ଧା ଫେରାଇବାକୁ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହି ଦୁର୍ନୀତି ଏତିକିରେ ସୀମିତ ନଥିଲା, ଏଥିରେ ଆହୁରି ଅନେକ ବ୍ୟକ୍ତିଙ୍କ ସମ୍ପୃକ୍ତି ଅଛି ବୋଲି ସାଂସଦ କହିଛନ୍ତି। ବିଭାଗୀୟ ତଦନ୍ତ ହେଲେ ଏହାର ପ୍ରକୃତ ସ୍ୱରୂପ ସାମ୍ନାକୁ ଆସିବ ବୋଲି କୁହାଯାଇଛି। ସାଂସଦଙ୍କ ହସ୍ତକ୍ଷେପ ଯୋଗୁଁ ଅସହାୟ ବିଧବା ମହିଳା, ଦିବ୍ୟାଙ୍ଗ ମହିଳା ଉପକୃତ ହୋଇଥିବାରୁ ସେମାନେ ସାଂସଦଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହ ଧନ୍ୟବାଦ ଅର୍ପଣ କରିଛନ୍ତି। ସାଂସଦ ତାଙ୍କ ବାର୍ତ୍ତାରେ କହିଛନ୍ତି ଯେ ଦୁର୍ନୀତି ନିବାରଣ କରିବା ପାଇଁ ସମାଜର ସମସ୍ତଙ୍କୁ ଆଗେଇ ଆସିବା ପାଇଁ ପଡ଼ିବ। ସମସ୍ତ ଦୁର୍ନୀତି ମୋ ଗୋଚରକୁ ଆସିବ ନାହିଁ। ଆମ ସମସ୍ତଙ୍କୁ ଏ ଦିଗରେ ଯତ୍ନବାନ ହେବାକୁ ପଡ଼ିବ। ବାଲେଶ୍ୱରରୁ ପ୍ରଦୀପ କୁମାର ବୀରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।